ହାତ କାଢିଗଲା ମୋର ଧନ, ମୋର ଧନ। ବାବା, ଟିକେ ଠିଆ ପଡ।
ନାଇଁ ମମି।
ଇଲେ ବାବୁ, କଣ ହେଇଛି? ସ୍କୁଲ ପଳେଇକି ମୁହଁ ଶୁଖି ଯାଇଛି କି ଗେଲୁର?
କଣ କହୁଛନ୍ତି ବୁଆ? ଏ ତୋ ପାଇଁ କଣ ଦେଇଛନ୍ତି ଜାଣିଛୁ ନା? ବୁଆ କଣ ଦେଇଛନ୍ତି ଜାଣିଛୁ ନା? ସେଇଟା ସରପ୍ରାଇଜ ଅଛି, ସରପ୍ରାଇଜ ଅଛି, surprise, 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 surprise.
Birthday to you. Happy birthday to you.
ଜୋର ସେ କହ।
Happy birthday, Manisha you.
ଟିକେ।
Wow.
ତତେ କଣ ପଠେଇଛନ୍ତି? ସରପ୍ରାଇଜ ଅଛି। ଟିନିନି ଅଛି, ପାପା ଆଣିବା ପାଇଁ ଯାଇଛନ୍ତି।
ତୁ ଯେବେ ଫ୍ରେଶ ହେଇକି ନୂଆ ନୂଆ ଡ୍ରେସ ପିନ୍ଧିବୁ, ତାପରେ ମାମା ଦବ ବୁଆ କଣ ଦେଇଛି। ଓକେ?
ପାପା ଯାଇଛନ୍ତି ଆଣିବା ପାଇଁ, ବୁଆ ପଠେଇଛନ୍ତି ନା, ପାପା ଯାଇଛନ୍ତି।
ମତେ ଗୋଟେ କିସି କରିଦଉଛୁ ସାଇ, ମତେ ଗୋଟେ କିସି।
କିସି କରିଦେ। ଏ ହେଲା।
ନାଣ୍ଡ ଟିକେ ଚୁଟି ଉଠିଲାଣି।
ହଁ, ଉଠିଗଲାଣି।
ଏ।
ହଁ, ମୁଁ ଚୋର ଯାଇକି ତମେ ଏମିତି ଧରିଛ।
କେଜାଣି, ତୁ ତାକୁ ଚୋର ଭଳିଆ ଧରୁଛୁ ପିଟିକି।
ହଁ ବା, ତମେ ଚୋରଟା କି ମତେ ଏମିତି ଧରିଛ? ତା କଥା ଶୁଣିଲେ ପାଗଳ ହେଇଯିବ ପୁରା।
ତୁ ତାକୁ ଧରୁଛୁ, ତୁ ଶୁକୁଟା, ତୁ ଶୁକୁଟା।
ତା ଆଖି ଦେଖୁଛ ତ କେମିତି ଢୁଳଉଛି ଖାଲି।
ୱାଓ, ଏତେ ବଡ ଚକି! ଓ ମାଇ ଗଡ୍!
କହୁଛି କି, ଶୁଣ ଦିଦି, କାଲି ଯୋଉ ସନ୍ଧ୍ୟାବେଳେ ଆମେ ଛାତ ଉପରେ ନଥିଲୁ, କହୁଛି କି ତମେ ଜାଣିଛ ନା ସ୍ୱରୂପ ଭାଇର ବର୍ଥଡେରେ କ'ଣ କ'ଣ ସବୁ ଆସିଥିଲା? ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ସୁ ବି ଆସିଥିଲା, ତା ସହିତ ନୂଆ ସକ୍ସ ବି ଆସିଥିଲା। ମୋର ନୂଆ ପ୍ୟାଣ୍ଟ ସାର୍ଟ ଅଛି, ତାର ମନେ ଅଛି? ଦେଖିବ କ'ଣ ଦେଖିନି ଯୋଉ ଲାଇଟ୍ ତାର। ମୋର ପ୍ୟାଣ୍ଟ ସାର୍ଟ ଆସିଛି, ହେଲେ ନୂଆ ସୁ ଆସିନି। ଆସିଥିଲା, ସେ ପିନ୍ଧି ଦେଇଛି ନା, ସେ ଯୋଉ ସୁରତରୁ ଆଣିଥିଲା ସେ ପିନ୍ଧି ଦେଇଛି। ସୌରଭ ଭାଇ ସିନା ରଖୁଛି। କହ, ତୁ କ'ଣ କରିବୁ ଏବେ କହ।
ସୁ ଆଣିଦଉ ନହେଲେ, ମୁଁ ତ ପଇସା ଦେଇଛି ଆଉ।
ଲାଇଟ୍ ବାଲା ସୁ ଆଣିଦା କି? ହଉ, ଲାଇଟ୍ ବାଲା ସୁ ଆଣିଦା, ତା ସରୁ ଭାଇ ପିନ୍ଧିଥିଲା, ସରୁ ଭାଇ ଭଳିଆ।
ଓକେ, ମୋ ମାମା ପାଖକୁ ପଇସା ପଠେଇ ଦେଇଛି, ତୋ ପାଇଁ ସୁ କିଣିଦବ, ତୁ ଯା ସପିଂ କରି। ଟୟ ବେଶୀ ହେଇଗଲାଣି, କେତେ ଖେଳନା।
ଟୟ ବିଲକୁଲ ନାହିଁ ଭାଇଲେ, ମୁଁ କହିଲି ସବୁ ପଇସା ଦେଇଦିଅ।
ସୁ କିଣିଦବ।
ଆଉ ଚକୋଲେଟ ତ ଫ୍ରେଣ୍ଡ ମାନେ ଆସି ସମସ୍ତଙ୍କୁ ଦେବନି।
ତାର ତ ବାର୍ଥଡେ ୱିଶ ଗଲା, ଏବେ ହଉଛି happy anniversary.
Thank you. କି ପିଲା ମୋର ହେଲା, ଆଗେ ବାର୍ଥଡେ ଖାଇଲା ମତେ।
ପିଲାର ଆସିଲା
କିଏ ହେଲେ ପଚାରୁନାହାନ୍ତି। ହଉ, ଆଉ କଣ କରିବା? କିଏ
କେମିତି ଦିନରେ ପିଲା ଆଇଲା ଯେ।
କି ପିଲା ଏଇଟା ଗୋଟେ କି ବାୟା ପିଲା ହେଲା? ଲାଣ୍ଡୁ ମୁଣ୍ଡୁ ପିଲା।
ଲାଣ୍ଡ ମୁଣ୍ଡୁ। ଆରେ, ତୁ ଆସିଲା ପରେ ତୋ ମାମା ବାପାକୁ କିଏ ହେଲେ ୱିଶ କରୁନାହାନ୍ତି ରେ। ଏବେ ସେକେଣ୍ଡ ଅପସନ ହେଇଯାଇଛି ତୁ, ଏବେ ସେକେଣ୍ଡ ଅପସନ ତୋର ଆନିଭର୍ସରୀ।
ଆଜି ହଁ, ସେ ଖାଲି ତାର ଏକା ଚିନ୍ତା, ତା ପାଇଁ କଣ କିଏ ଗିଫ୍ଟ ପଠେଇବ, ତାର କଣ ଗିଫ୍ଟ ଆସିବ। ମୁଁ ହେଲେ ଭୁଲି ଯାଉଛି। ହଁ, ନାଇଁ।
ହଁ, କେକ୍ କାଟିବ ତମ, ତୋ ପାଇଁ ଗୋଟେ କେକ୍ କାଟି ଆଣିଦବୁ, ତା ପାଇଁ ଗୋଟେ କେକ୍ ଆଣିବ, ସବୁ କାଟା କାଟି କରେ। ତୁ ହେଲେ କଣ ଗିଫ୍ଟ କିଣିଦବୁ ହେଲା।
ହଁ, କିଣିବା ଆଉ କଣ ଗିଫ୍ଟ କିଣିବା, କଣ କିଣିବା ବେଟୁ?
ମା ଯାଇକିରି କଣ କିଣା କିଣି କରିଦବ।
କେତେ ବଢ଼ିଆ ପବନ, ଚିଲ୍ ବାଲା କ୍ଲାଇମେଟ୍ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ମୁଁ ପୁରା ଶୋଇକି ଉଠିଥିଲି ନା, ଆଖି ଯାହା ଦେଖୁଥିବେ ମାନେ ଫୁଲିଲା ଫୁଲିଲା ଭଳିଆ ଲାଗୁଛି। ହବିଙ୍କର ଆଜି ଫାର୍ଷ୍ଟ ସିଫ୍ଟ ଥିଲା, ତ ହବି ପଳେଇ ଆସିଲେଣି। ଆସିକି ଫ୍ରେଶ୍ ହେଇସାରିଲେଣି। କେତେବେଳେ ହବି ପଳେଇ ଆସିଲେଣି। ଝିଅ ଆସିବା ଟାଇମ୍ ହେଲାଣି। ଝିଅ 6:30, 6:40 ଭିତରେ ପଳେଇ। ମୁଁ ଏବେ ରେଡ଼ି ହେଇଯାଇଛି, ମୁଁ ଟିକେ ବାହାରକୁ ଯିବି ସାଙ୍ଗମାନେ। କୁଆଡ଼େ ଯିବି କହିଲେ, ଫ୍ରିଜ୍ ଦେଖିବାକୁ ଯିବି ହେଲା। ତ ଫ୍ରିଜ୍ ଆଣିବି, ନୂଆ ଫ୍ରିଜ୍ ଗୋଟେ ଘରକୁ ଆସିବ। ଘର ଯେତେବେଳେ ରିନୋଭେସନ୍ ହେଲା ନା, ସେପଟୁ ଏକା କିଚେନ୍ ହେଲା ପରେ, ନୂଆ କିଚେନ୍ ହେଲା ପରେ ଆଣିବାର ଥିଲା। ଏମିତି ଡିଲେ ହେଇ ହେଇ ପଳେଇଛି। ଏ ଭଲ ଅଛି ତ ଫ୍ରିଜ୍ଟା, ଆଣିବା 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 ହେଇ କହିକି ଡିଲେ ହେଇ ହେଇ ଯାଉଛି। ତ ଆଜି ଦେଖିବାକୁ ଯିବୁ, ଯଦି ମନେ ପାଉଛି ବୁକ୍ କରି ଆସିବୁ, ନହେଲେ ଆଉ ଥରେ କ'ଣ ସପ୍ତାହଟେ କି 10 ଦିନ ଯିବ ଆଉ।
ପ୍ରଥମେ ଦେଖିବାକୁ ଯିବୁ କେମିତି କ'ଣ ଲାଗିବ ହେଲା। ବାବୁ ତ ଟ୍ୟୁସନ୍ ଚାଲିଛି, ଆଉ ଝିଅ ତ ଆସିଲେ ଖାଇବ। ରୋଷେଇ ତ ହେଇଯାଇଛି ଖରାବେଳେ ସବୁ। ବସ୍, ଏବେ ମୁଁ ଯାଇକିରି ଦେଖିକିରି ଆସିଲା ସେ ଆମେ ରାତି ହେଇଯିବ, 8ଟା କି 8:30 ଏମିତି ହେଇପାରେ କି 9ଟା ହେଇପାରେ। ବାବୁ ଖା, ଆମେ ଯାଇକି ଆସୁଛୁ ହେଲା। ଦିଦି ଆସିଲେ କହିବୁ ଖାଇ ପକେଇବ ହେଲା। ଆଉ ତୋତେ ଆସିଲେ ମୁଁ ଦିଦି କଲ୍ କରିବି, ତୋ ଦିଦି ଆସିଲେ କଲ୍ କରିବୁ। ମିଲ୍କ ଗରମ କରି ପିଇବୁ, କମ୍ପ୍ଲେନ୍ ହେଲା, ପିଇଦେବୁ। ଦିଦି ଆସିଲେ ଦେବ, ତୁ ନିଜେ କରିବୁନି, ଦିଦି ଆସିବ ତୋତେ ଦେବ ମିଲ୍କ। ତୋର 7 ଓ କ୍ଲକ୍କୁ କ୍ଲାସ୍ ସରିଯିବ, ତାପରେ ଦେବ, କମ୍ପ୍ଲେନ୍ କରି ପିଇଦେବୁ। ଥଣ୍ଡା ହେଇଯିବ କରି ରଖିଲେ ନା। ଝିଅ ଆସିଲେ ତାକୁ ଦେଇଦେବ କମ୍ପ୍ଲେନ୍ ଗୋଳେଇକିରି। ଆଉ ଓକେ, ତ ଇଏ ରହିଲେ मेरे
ଜୟ ଜଗନ୍ନାଥ ସାଙ୍ଗମାନେ। बोलो बीबी जी, जल्दी जल्दी निकलो।
ଚଲୋ ହବି ଜି, ଆଜି ଆମର ଡ୍ରିମ୍ ଫୁଲଫିଲ୍ ହବ କି ହବି ଜି? ନୂଆ କିଚେନରେ ନୂଆ ଫ୍ରିଜ୍ ଆଣିଗଲି। ନୂଆ ଫ୍ରିଜ୍ ଆଣ, କିଚେନକୁ ବିଲକୁଲ ଭଲ ଲାଗୁନି। ଦିଦି, ନୂଆ ଫ୍ରିଜ୍ ଆଣ, କିଚେନକୁ ବିଲକୁଲ ଭଲ ଲାଗୁନି। ତ ଆଜି ଆପଣମାନଙ୍କର ହଁ, ମାପଟା ନେଇଯିବ।
ମାପଟା ନେଇଯାଉଛି ଗୁଡୁ। ମାପଟା ନେଇଯିବ।
ହଁ।
25।
ହଁ, ସେଟା 30 ନା 33 ଆଉଛି। ଯେଉଁ ଫ୍ରିଜ୍ ଦେଖିଥିଲେ ଆମେ, ସେ 30 ନା 33 ଆସୁଛି। ଭଲ, ଲାଷ୍ଟ ଇୟର୍ ଦେଖିଥିଲେ ଯେଉଁ।
30 ତ ଏ ପର୍ଯ୍ୟନ୍ତ ହଉଛି ଯେ, 30 ତ ହଉନଥିଲା।
ନାଇଁ, 30।
34,
30 ବି ରହୁଥିଲା, 33 ବି ଥିଲା।
30 ନଥିଲା।
ଥିଲା, ଥିଲା, ମୁଁ ଦେଖିଛି ପୁରା।
ଆଁ?
ଥିଲା।
ହଉ, ଏଇଟା
30ର ବି ଥିଲା। ଏଇଟା କାରଣ ଏଇଟା ଦେଖ, 23 ନା 24, 30ର କାହିଁ ନଥିବ।
ଏଇଟା କେତେ କେତେ ରଖିବା?
30, 30, 33 ରଖିଦିଏ, ଫାଇନାଲ୍ 33 ଯାଇ।
40 ପର୍ଯ୍ୟନ୍ତ ଯଦି ଆଣିବ।
ଏ ବାପରେ, 40 ଯାଏଁ ଆସିଲା, ମୁଁ ଠିଆ ହେବି କୋଡ଼େ ଫ୍ରିଜ୍ ଉପରେ?
ଆଁ?
ବହୁତ ଆଗୁଆ ହେଇଯାଉଛି। ଏତେ ବଡ଼ ଫ୍ରିଜ୍ କୋଉଠି ରହୁଛି?
34।
ହଁ।
ମୋର ମନେ ରହୁଥିଲା 34 ବୋଲି।
ବ୍ରେକଫାଷ୍ଟ କାଉଣ୍ଟରଟା ଦେଖାଇଲେ ଏ ଯାଏଁ ଆସୁଛି ନା, ତ ସେତିକି ହେଲେ ବି କଭର ଚଳିବ।
ଆଚ୍ଛା, ଏ ଲାଇନ୍ରୁ
ଓଷାର ଯେଉଁ ନାହିଁ କି, 3 ଫିଟ୍ ଏକା ଆସୁଛି। ଏଇଟା 4 ଫିଟ୍ ଛଡ଼ା ହେଇଛି ଆମର ଫ୍ରିଜ୍ ପାଇଁ, 4 ଫିଟ୍ ଛଡ଼ା ହେଇଛି। ତ ଯାଉଛୁ ଆମେ ଫ୍ରିଜ୍ ସୋରୁମ୍କୁ। ଦୁଇ ତିନିଟା ସୋରୁମ୍ ଆମର ମାଇଣ୍ଡରେ ଅଛି, କେଉଁଠିକି ଯିବୁ ଦେଖିବା, ଯୋଉଠି ଯିବି ଆପଣମାନଙ୍କୁ ନେଇକି ଯିବି। ଆଉ ହଁ ସାଙ୍ଗମାନେ, ତା ସହ ଆପଣମାନେ ଆଜି ଦେଖିବେ ଆଜମିରା ଫ୍ୟାସନ୍ର ଶାଢ଼ୀ କଲେକ୍ସନ୍, କଟନ୍ ଶାଢ଼ୀ କଲେକ୍ସନ୍ ମୁଁ ଦେଖେଇବି ହେଲା, ମାନେ ପ୍ରିୟା ଦେଖେଇବେ। ଆ ପରେ ହିଁ ଆପଣମାନେ ଦେଖିବେ ନୂଆ ନୂଆ କଲେକ୍ସନ୍ ସେମାନଙ୍କ ପାଖକୁ ଆସିଛି। ଆଉ ଆଜମିରା ଫ୍ୟାସନ୍ ତ ଅଛି ସୁରତରେ ସାଙ୍ଗମାନେ, ଆପଣମାନଙ୍କୁ ଆଗରୁ ବି ମୁଁ କହିଥିଲି, ମୁଁ ନିଜେ ଯାଇଥିଲି, ଏବେ ଲାଷ୍ଟ ମନ୍ଥ ହିଁ ଯାଇଥିଲି ଜୁନ୍ରେ। ତ ଆପଣମାନେ ଦେଖନ୍ତୁ ଆଜମିରା ଫ୍ୟାସନ୍ର କଟନ୍ ଶାଢ଼ୀ କଲେକ୍ସନ୍, ବହୁତ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ, ଆଉ ସବୁ ହୋଲସେଲ୍ ରେଟ୍ରେ ମିଳେ ଆଜମିରା ଫ୍ୟାସନ୍ରେ, ଆଉ ବଲ୍କ ଅର୍ଡ଼ରରେ ମିଳେ। ଆଉ ବଲ୍କ ଅର୍ଡ଼ରରେ ଆପଣମାନଙ୍କୁ ଅର୍ଡ଼ର କରିବାକୁ ପଡ଼ିବ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଯେଉଁମାନେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା, ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ବି ସୁବର୍ଣ୍ଣ ସୁଯୋଗ ଆଜମିରା ଫ୍ୟାସନ୍ ନେଇକରି ଆସିଛନ୍ତି। ସେ ହେଉଛି, ଯଦି ଆପଣମାନଙ୍କ ଭିତରୁ କେହି ବି ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି ଆଜମିରା ଫ୍ୟାସନ୍ର ଆପଣଙ୍କ ଏରିଆରେ, ଆପଣମାନଙ୍କ ସିଟିରେ ହେଲା, ତାହେଲେ ଆପଣମାନେ ମୁଁ ଯେଉଁ ସ୍କ୍ରିନ୍ ନମ୍ବର ଦେଇଛି, ସେ ନମ୍ବରକୁ କଣ୍ଟାକ୍ଟ କରିବେ। ଆଉ ଆ ପରେ ମଧ୍ୟ ଭିଡ଼ିଓରେ ପ୍ରିୟା ବହୁତ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି କେମିତି କରିବେ, କ'ଣ ପାଇଁ ସେଥିପାଇଁ ଦରକାର, ଯାହା ବି ସବୁ ଭଲସେ ବୁଝେଇଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ, ବିନା ସ୍କିପ୍ ନ କରିକି ଦେଖିଲେ ଆପଣମାନେ ବୁଝିପାରିବେ, ଯଦି କେହି ମୋର ଭିଉଅର୍ସ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ। ଠିକ୍ ଅଛି। ଆଉ ଯଦି ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଯେଉଁ ସ୍କ୍ରିନ୍ ନମ୍ବର ଦେଇଛି, ସେ ନମ୍ବର ମଧ୍ୟ କଣ୍ଟାକ୍ଟ କରନ୍ତୁ। ସେମାନେ ଭଲ ଭାବରେ ଆପଣମାନଙ୍କୁ କହିଦେବେ କେଉଁଟା କେଉଁଟା ଆଭେଲେବଲ୍ ଅଛି, କ'ଣ କ'ଣ ଦରକାର ଆପଣମାନଙ୍କୁ। ଆଉ ମୁଁ ସେମାନଙ୍କର ଆଡ୍ରେସ୍ ଆଉ ଫୋନ୍ ନମ୍ବର, ମେଲ୍ ଆଡ୍ରେସ୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ନା ଦେଇଦେବି, ଆପଣମାନଙ୍କୁ ଆହୁରି ସୁବିଧା ହେବ ଆଉ ସେମାନଙ୍କ ପାଖକୁ ଯିବା ପାଇଁ ଆଉ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ଆଉ ସୁରତରେ ଅଛି ଆଜମିରା ଫ୍ୟାସନ୍, ଯେମିତି ମୁଁ ଆଗରୁ କହିଲି। ଆପଣ ଯଦି ପ୍ରଥମେ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଲୁଗାପଟା ସୁରତରୁ ଆଣିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜେ ଯାଇକିରି ଆଜମିରା ଫ୍ୟାସନ୍ ବୁଲିକିରି ଦେଖିକିରି ବିଜନେସ୍ କରନ୍ତୁ, ଭଲ ଲାଗିବ। ଆଗ ପ୍ରଥମେ କପଡ଼ାକୁ ଆପଣମାନେ ଦେଖିବେ, ଅନୁଭବ କରିବେ କେମିତି କ'ଣ କପଡ଼ା, ତାପରେ ସେକେଣ୍ଡ ଟାଇମ୍ ଆପଣ ଅନଲାଇନ୍ରୁ ମଗେଇ ପାରିବେ। ନାଇଁ, ଆପଣଙ୍କ ପାଖରେ ସମୟ ନାହିଁ, ଆପଣମାନେ କପଡ଼ା ଆଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମଧ୍ୟ ମୁଁ ନମ୍ବର ଦେଇଛି, ଏ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ଯେଉଁ ସ୍କ୍ରିନ୍ ନମ୍ବର ଆସୁଛି। ତା ବାଦ ମଧ୍ୟ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଅଛି, ସେ ନମ୍ବରକୁ ମଧ୍ୟ ଯାଇକରି ଆପଣ କଣ୍ଟାକ୍ଟ କରିପାରିବେ। ସେମାନେ ଭଲ ଭାବରେ ଆହୁରି ଗାଇଡ଼ କରିଦେବେ ଆପଣମାନଙ୍କୁ। ଠିକ୍ ଅଛି। ତ ଆଜି ମୁଁ ବହୁତ ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ଦେଖେଇବି। କଟନ୍ ଶାଢ଼ୀ ଦେଖନ୍ତୁ, ମନ ପାଇଲା ବୋଇଲେ ଯାଆନ୍ତୁ, ସପିଂ କରନ୍ତୁ ହେଲା, ଆଉ ବିଜନେସ୍ ବି କରିବାକୁ ଷ୍ଟାର୍ଟ କରନ୍ତୁ। ତ ଏତିକି ବାସ୍ କହିବାର ଥିଲା। ଏବେ ଆମେ ଯାଉଛୁ। ଆପଣମାନେ ଆ ପରେ ଦେଖନ୍ତୁ ଆଜମିରା ଫ୍ୟାସନ୍ର କ'ଣ କ'ଣ ସବୁ ଲେଟେଷ୍ଟ କଟନ୍ ଶାଢ଼ୀ କଲେକ୍ସନ୍ ଆସିଛି। ମୁଁ ଯାଇକରି ବାସ୍ ସପିଂ କରି ପଳେଇ ଆସୁଛି। ଏ ବ୍ଲଗ୍ରେ ହଉ, ନହେଲେ ମୋର ଅନ୍ୟ କାଲିର ବ୍ଲଗ୍ରେ ମୁଁ ସେୟାର କରିବି କ'ଣ ସବୁ ଦେଖିବି ଫ୍ରି ସୋରୁମ୍ରୁ। ଠିକ୍ ଅଛି, ଏଥିରେ ଟିକେ ଟିକେ କଭର୍ କରିଦେବି। ଆଉ କ'ଣ ଆଣିଲି ନ ଆଣିଲି, ଏବେ ତ ହଠାତ୍ କିନା ଡିସାଇଡ଼୍ କରିବୁ ନା, ପ୍ରଥମେ ଯାଉଛୁ, ଦେଖିବୁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତାହେଲେ ରହୁଛି। ଜୟ ଜଗନ୍ନାଥ।
ସିରୋସ୍କି ୱାର୍କରେ ଆଦେହରେ ଆପଣଙ୍କୁ ୱିଭିଂର କାମ ହେଇଛି, ଗୋଲ୍ଡେନ୍ କଲର୍ର ୱିଭିଂର କାମ ଆସିଯିବ, ଯେଉଁଥିରେ ଆପଣ ଦେଖିବେ ତ ପଣତରେ ଏଠି ଆପଣଙ୍କୁ ଝାଲର ପ୍ୟାଟର୍ନରେ ଲେସ୍ ବର୍ଡର କରିକା ଲଗାଯାଇଛି। 12 ହାତ ପୁରା ଶାଢ଼ୀ ଆସିଯିବ, ସିଲଭର ଆଉ ଗୋଲ୍ଡେନ୍ କଲର୍ର ୱିଭିଂର କାମ ମିଳିଯାଉଛି। ଆଉ 12 ହାତ ଆପଣଙ୍କୁ ଶାଢ଼ୀ ମିଳିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହୁଛି, ଏଣ୍ଡିଂ ପ୍ରାଇସ୍ କହୁଛି, ପର୍ଟିକୁଲାରଲି ଶାଢ଼ୀ ପ୍ରାଇସ୍ ବିଷୟରେ କହୁନି। ଆପଣ ବି ଜାଣିଛନ୍ତି, ଭିଡ଼ିଓ ସମୟ ଦେଖନ୍ତି ତ ଆପଣଙ୍କୁ ନିଜ କଷ୍ଟମରକୁ ବିକ୍ରି କରିବା ନେଇକି ଆଉ ମାର୍ଜିନ୍ ସେଟ୍ କରିବା ନେଇକି ବହୁତ ହି ଅସୁବିଧା ହେବ। ସେଇ ନାଗି ମୁଁ ପ୍ରାଇସ୍ ବିଷୟରେ ଆପଣଙ୍କୁ ଜଣାଉନି। ବାକି ଯଦି ଆପଣଙ୍କୁ ପ୍ରାଇସ୍ ବିଷୟରେ ଜାଣିବାର ଅଛି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ ଆପଣ କଲ୍ କରିକିରି ଇନକ୍ୱାରି ବି କରିପାରିବେ। ଯଦି ଆପଣ ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନେବା ନେଇ ଚାହୁଁଛନ୍ତି ଅଜମେରା ଟ୍ରେଣ୍ଡସର ନାଁରେ, ତାହେଲେ ଏବେ ସମ୍ପର୍କ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକିରି ଆଉ ଆମର ଫ୍ରାଞ୍ଚାଇଜି ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ ଆପଣ କଥାବାର୍ତ୍ତା ହୁଅନ୍ତୁ। ସେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେବେ କି ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ଆପଣ କେମିତି ନେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଜମେରା ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ଶାଢ଼ୀର, କୁର୍ତ୍ତୀର, ଲେହେଙ୍ଗାର, ଗାଉନ୍ କଲେକ୍ସନ, କିଡ୍ସ ୱେୟାର ଠୁ ନେଇକରି ମେନ୍ସ ୱେୟାର ଯାକେ ସବୁ ଜିନିଷ ଆପଣଙ୍କୁ ଏଠି ଗୋଟା ଛାତ ତଳେ ମିଳିଯାଉଛି। ସେଇ ନାଗି ତ କହନ୍ତି ଅଜମେରା ଫ୍ୟାସନକୁ ୱାନ୍ ଷ୍ଟପ୍ ଡେଷ୍ଟିନେସନ ପ୍ଲେସ୍ ବୋଲି। ତ ଷ୍ଟାର୍ଟିଂରେ ଆଜି ଯେଉଁ ମୁଁ କଲେକ୍ସନ ଆପଣଙ୍କ କତିକି ନେଇକି ଆସିଛି, ଯଦି ମୁଁ ଆପଣଙ୍କୁ କହିଥିଲି ଆର ଭିଡ଼ିଓରେ ଦ୍ୟାଟ୍ କି ମୁଁ ଆପଣଙ୍କ ନାଗି ଏମ୍ବ୍ରଏଡରୀ ୱାର୍କ ପ୍ୟାଟର୍ନର ଶାଢ଼ୀ କଲେକ୍ସନ ହେରିକା ନେଇକି ଆସିବି, ତ ସେଇ ସବୁ କିଛି ସାମ୍ପଲ୍ସ ନେଇକି ଆସିଛି ଆପଣଙ୍କ କତିକି। ଫ୍ୟାବ୍ରିକ୍ସ କଥା କହିଲେ ତ ଚନ୍ଦେରୀ କଟନ, ସୁତି କଟନ, ମଲାଇ କଟନ, ଲିନନ୍ କଟନ, ସାଉଥ କଟନ, ପୋସାପଲ୍ଲୀ ହେଇଗଲା। ଆଉ ଆପଣଙ୍କୁ ଯଦି ସିଲ୍କ କଟନ ଦରକାର ତ ସବୁ ଭେରାଇଟିଜ୍ କରିକା ଆପଣଙ୍କୁ ଏଠି ମିଳିଯାଉଛି। ଆଉ ଡିଜାଇନ୍ସ ପ୍ୟାଟର୍ନସ୍ କଲେ ତ ଆପଣଙ୍କୁ ଏଠି ସମ୍ବଲପୁରରେ ଯଦି ଡିଜାଇନ୍ସ ଦରକାର ତ ସେମିତିଆ ବି ମିଳିଯିବ, ବମକାଇର ହେଇଗଲା, ଏକତାଇର ହେଇଗଲା। ନହେଲେ ଆପଣଙ୍କୁ ଯଦି ସିମ୍ପଲ୍ ସବର ବ୍ରାସୋରେ ବି ଆପଣଙ୍କୁ କଟନ ଶାଢ଼ୀ ଦରକାର ତ ସେଟା ବି ଆପଣଙ୍କୁ ଏଠି ମିଳିଯାଉଛି। ତ ଆଜି ଯେଉଁ ସ୍ପେଶାଲ କନସେପ୍ଟ ଅଛି ଏମ୍ବ୍ରଏଡରୀ ୱାର୍କରେ, ୱିଭିଂ କନସେପ୍ଟରେ, ସିରୋସ୍କି ୱାର୍କ ପ୍ୟାଟର୍ନରେ ମୁଁ ଆଜି ଆପଣଙ୍କ କତିକି କଲେକ୍ସନ୍ସ କରିକା ନେଇକି ଆସିଛି। ଲାଇଟ୍ ସେଡ୍ରୁ ନେଇକରି ଡାର୍କ ସେଡ୍ ଯାକେ ଏଠି ଆପଣଙ୍କୁ କଲେକ୍ସନ୍ସ କରିକା ମିଳିଯିବ। ଆଉ ଏଠି ଆପଣଙ୍କୁ ସିଙ୍ଗଲ ସିଙ୍ଗଲ ପିସ୍ରେ ମିଳେ ନା, ଯାହା ବି ପରଚେସିଂ କରିବାର ଅଛି ଆପଣଙ୍କୁ ବଲ୍କରେ ହିଁ ଅର୍ଡର ପ୍ଲେସ୍ କରିବାକୁ ପଡ଼ିବ। ଯେମିତି ଗୋଟେ କ୍ୟାଟଲଗ୍ରେ ଯଦି ଆପଣଙ୍କୁ 10ଟା ପିସ୍ ଅଛି, ତାହେଲେ 10ଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ଆପଣଙ୍କ କତିକି ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖିବା ନେଇକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ୍ ଲଗେଇକିରି ବି ବିକ୍ରି କରିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା, କଲେକ୍ସନ୍ସ ବି ଦେଖିବା। ବହୁତ ହି ବ୍ୟୁଟିଫୁଲ୍ କଲେକ୍ସନ୍ସ କରିକା ଆସିଯାଇଛି ଏମ୍ବ୍ରଏଡରୀ ୱାର୍କରେ। ସୁନ୍ଦର କଲେକ୍ସନ୍ସ କଥା କହିଲେ ତ ଗୋଲାପୀ କଲର ଗୋଟେ ମୁଁ କଲେକ୍ସନ୍ ଦେଖାଉଛି, ଯେଉଁଥିରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କରେ ଆଦେହରେ ଆପଣଙ୍କୁ ୱିଭିଂର କାମ ହେଇଛି, ଗୋଲ୍ଡେନ୍ କଲର୍ର ୱିଭିଂର କାମ ଆସିଯିବ, ଯେଉଁଥିରେ ଆପଣ ଦେଖିବେ ତ ପଣତରେ ଏଠି ଆପଣଙ୍କୁ ଝାଲର ପ୍ୟାଟର୍ନରେ ଲେସ୍ ବର୍ଡର କରିକା ଲଗାଯାଇଛି। 12 ହାତ ପୁରା ଶାଢ଼ୀ ଆସିଯିବ, ସିଲଭର ଆଉ ଗୋଲ୍ଡେନ୍ କଲର୍ର ୱିଭିଂର କାମ ମିଳିଯାଉଛି। ଆଉ 12 ହାତ ଆପଣଙ୍କୁ ଶାଢ଼ୀ ମିଳିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ବହୁତ ହି ରେୟାର କ୍ୟାଟଲଗ ଅଛି ଯେଉଁଥିରେ ଆପଣଙ୍କୁ ବ୍ଲାଉଜ ପିସ୍ ମିଳେ ନା, ବଟ୍ ମୋଷ୍ଟ ପ୍ରୋବାବିଲିଟି କଟନ ଶାଢ଼ୀରେ ଆପଣଙ୍କୁ ବ୍ଲାଉଜ ପିସ୍ ମିଳିଯିବ, ଏଇଠି ଅଜମେରା ଫ୍ୟାସନରେ ହିଁ ଆପଣଙ୍କୁ ମିଳିଯିବ। ସେଇ ନାଗି ଆପଣଙ୍କୁ କହୁଛି, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ପରଚେସ୍ କରିକି ନେଇକି ଯାଆନ୍ତୁ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଗୋଟାଏ ଛାତ ତଳେ ମିଳିଯାଉଛି, ସେ ବି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ଏମ୍ବ୍ରଏଡରୀ କଟନରେ କହିଲେ ତ ଆପଣଙ୍କୁ ଏଠି ବହୁତ ସୁନ୍ଦର କଲେକ୍ସନ ଦେଖାଉଛି। ମାଟିଆ କଲର ବହୁତ ହି ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ଗୋଲ୍ଡେନ୍ କଲର ଷ୍ଟୋନ୍ ୱାର୍କର କାମ ହେଇଛି। ଆଉ କୋଉ ଭଳିଆ ଦେଖିବେ ଆପଣଙ୍କୁ ଲେସ୍ ବର୍ଡର ବି ଆଦେହରେ ଆପଣଙ୍କୁ ଏମ୍ବ୍ରଏଡରୀର ୱାର୍କ ମିଳିଯିବ। ଚାରିଟା ପିସ୍ର କ୍ୟାଟଲଗ ଆସେ। କ୍ୟାଟଲଗ କଥା କହିଲେ ତ ଏ ଦେଖିବେ ତାର କ୍ୟାଟଲଗ ଅଛି, ଯୋଉଟାକି ଆପଣଙ୍କୁ ଏଠି ମିଳିଯାଉଛି। ଛଅଟା ପିସ୍ର କ୍ୟାଟଲଗ ଅଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର ଚାର୍ଟ ଆଦେହରେ ଆପଣଙ୍କୁ ମିଳିଯାଉଛି ୱିଥ୍ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସରେ। ବହୁତ ହି ରେୟାର କ୍ୟାଟଲଗ ଅଛି ଯେଉଁଥିରେ ଡିଜାଇନ୍ ସେମ୍ ଅଛି ବଟ୍ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ଇଏ ଆଦେହରେ ଆପଣଙ୍କୁ ଲାଇଟ୍ ଚାର୍ଟ ଅଛି, ଆପଣଙ୍କୁ ଯଦି ଡାର୍କ ଚାର୍ଟ କଲର ଅଛି, ଡବଲ ସେଡେଡ୍ ଦରକାର ଅଛି ତ ସେଟା ବି ଆମ କତିରେ ଆଭେଲେବଲ୍ ଅଛି। ସାଙ୍ଗମାନେ, ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ କରୁଛନ୍ତି ତାହେଲେ ମୁଁ ନିଶ୍ଚୟ କହିବି ଥରେ ଆପଣ ଭିଜିଟ୍ କରନ୍ତୁ, ଆଖି ଦେଖା ଜିନିଷ ନେଇକି ଯାଆନ୍ତୁ, ସବୁଠାରୁ ବେଷ୍ଟ ରହିବ। ଭିଜିଟ୍ କରିବା କି ୱାନ୍ ଆଣ୍ଡ ଓନ୍ଲି ଆପଣଙ୍କୁ ସୁରତକୁ ଆସିନି ପଡ଼ିବ। ଅଜମେରା ଫ୍ୟାସନ୍ ଯୋ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟରେ, ଗେଟ୍ ନମ୍ବର 3ରେ 15 ନମ୍ବର ଲିଫ୍ଟକୁ ଆସିଯିବେ ଥର୍ଡ ଫ୍ଲୋରକୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ୍ ଏରିଆ ମିଳିଯିବ, ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ୍ ମିଳିଯିବେ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ୍ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ବାକି ଯଦି ଆପଣ ନ ଭିଜିଟ୍ କରିପାରୁଛନ୍ତି ତାହେଲେ କିଛି ନାହିଁ, ଆପଣ ନାଗି ଅନଲାଇନ୍ ଫ୍ୟାସିଲିଟିଜ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଯେମିତି ଇଏ କଲେକ୍ସନ୍ସ କରିକା ଆପଣଙ୍କୁ ଭଲ ଲାଗୁଛି, ଆର ସ୍କ୍ରିନଶଟ୍ ନେଇଦେବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭକୁ ଆପଣ ସେୟାର କରିଦେଲେ ସିଏ ଆପଣଙ୍କୁ ଆର PDF collection ହ୍ୱାଟ୍ସଆପ୍ରେ ସେୟାର କରିଦେବେ ୱିଥ୍ ପ୍ରାଇସ୍ ରେଟ୍ରେ। 102 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି କଟନ୍ ଶାଢ଼ୀର ଭେରାଇଟିଜ୍ କରିକା, ଯୋଉଟାକି ଆପଣଙ୍କୁ ଏଠି 1000 ଯାକେ ମିଳିଯିବ। ଆଉ ଗୋଟେ କଥା, ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହୁଛି, ଏଣ୍ଡିଂ ପ୍ରାଇସ୍ କହୁଛି, ପର୍ଟିକୁଲାରଲି ଶାଢ଼ୀ ପ୍ରାଇସ୍ ବିଷୟରେ କହୁନି। ଆପଣ ବି ଜାଣିଛନ୍ତି, ଭିଡ଼ିଓ।
ସମେତ ଦେଖନ୍ତି, ତ ଆପଣଙ୍କୁ ନିଜ କଷ୍ଟମରକୁ ବିକ୍ରି କରିବା ନେଇକି ଆଉ ମାର୍ଜିନ୍ ସେଟ୍ କରିବା ନେଇକି ବହୁତ ହି ଅସୁବିଧା ହେବ। ସେଇ ନାଗି ମୁଁ ପ୍ରାଇସ୍ ବିଷୟରେ ଆପଣଙ୍କୁ ଜଣାଉନି। ବାକି ଯଦି ଆପଣଙ୍କୁ ପ୍ରାଇସ୍ ବିଷୟରେ ଜାଣିବାର ଅଛି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ ଆପଣ କଲ୍ କରିକିରି ଇନକ୍ୱାରି ବି କରିପାରିବେ। ବହୁତ ହି ସୁନ୍ଦର ଶାଢ଼ୀ ଅଛି, ଯେଉଁଥିରେ ଆପଣ ଦେଖିବେ ତ ଗୋଲ୍ଡେନ୍ କଲର୍ର ଥ୍ରେଡ୍ର ଆଧରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଛି। ୱିଥ୍ ବର୍ଡର କଥା କହିଲେ ତ ୱିଭିଂ କନସେପ୍ଟରେ ଆଧରେ ଆପଣଙ୍କୁ ବର୍ଡର ଘରିକା ବି ମିଳିଯାଉଛି। 12 ହାତ ପୁରା ଶାଢ଼ୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ରଜ ଆସୁଛି ଆଉ ଆଗକୁ ରଥଯାତ୍ରା ଆସୁଛି, ତ ସୁନ୍ଦର ସୁନ୍ଦର ଡିଜାଇନ୍ସ ପ୍ୟାଟର୍ନସ୍ କରିକା ନେଇକି ଯାଆନ୍ତୁ, ନିଜ କଷ୍ଟମରକୁ ବିକ୍ରି କରନ୍ତୁ। ଯଦି ବ୍ୟବସାୟ ଷ୍ଟାର୍ଟ କରିନାହାନ୍ତି, ତାହେଲେ ଆରମ୍ଭ କରିଦିଅନ୍ତୁ। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକିରି ଆପଣ ଅଜମେରା ଫ୍ୟାସନ୍ ଟୁ ପରଚେସିଂ କରିକି ନେଇକି ଯାଇପାରିବେ। ଆଉ ଏମିତି ଜିନିଷ ନିଅନ୍ତୁ ଯେଉଁ ଜିନିଷଟା ବେଶୀ ଆପଣଙ୍କ ଏରିଆରେ ଚାଲେ, ଯେମିତି କଟନ୍ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, ପାଟ ଶାଢ଼ୀ ହେଇଗଲା, ସିନ୍ଥେଟିକ୍ ଫ୍ୟାବ୍ରିକ୍ର ପ୍ରିଣ୍ଟେଡ୍ କ୍ୟାଟଲଗ୍ ଶାଢ଼ୀ କଲେକ୍ସନ୍ସ କରିକା ହେଇଗଲା, ସେସବୁ ଏରିଆ ଭେରାଇଟିଜ୍ କରିକା ଆମର ଓଡ଼ିଶାରେ ବହୁତ ଚାଲେ। ତ ଆପଣ ସେସବୁ କଲେକ୍ସନ୍ସ କରିକା ବି ନେଇପାରିବେ ୱାନ୍ ଆଣ୍ଡ ଓନ୍ଲି ଅଜମେରା ଫ୍ୟାସନ୍ରେ। ଡିଜାଇନ୍ସ ପ୍ୟାଟର୍ନସ୍ କରିକା ଭରପୁର ଆସିଯାଇଛି ଅଜମେରା ଫ୍ୟାସନ୍ରେ। ଚାହେ ସେ ଆପଣଙ୍କୁ ଏମ୍ବ୍ରଏଡରୀର ୱାର୍କ ହେଇଗଲା, ନହେଲେ ସିମ୍ପଲ୍ ସୋବର ପ୍ରିଣ୍ଟେଡ୍ରେ ଯଦି ଆପଣଙ୍କୁ ଦରକାର ୱିଥ୍ ବ୍ଲାଉଜ୍ ପିସ୍, ସେଟା ବି ଆମ କତିରେ ଆଭେଲେବଲ୍ ଅଛି। ଇଭନ୍ ବାଟିକ୍ ପ୍ରିଣ୍ଟରେ ଯଦି ଆପଣଙ୍କୁ କଲେକ୍ସନ୍ସ କରିକା ଦରକାର ଅଛି, ତାହେଲେ ବାଟିକ୍ ପ୍ରିଣ୍ଟରେ ବି ଏଠି ଆପଣଙ୍କୁ ଡିଜାଇନ୍ସ ପ୍ୟାଟର୍ନସ୍ କରିକା ମିଳିଯିବ। ଟିକେ ଆପଣଙ୍କୁ ଯଦି ସମ୍ବଲପୁରୀ କନସେପ୍ଟରେ ଛପା ପ୍ରିଣ୍ଟ ଦରକାର ଅଛି, ତ ସେଟା ବି ମିଳିଯିବ। କୋଣାର୍କ ପ୍ରିଣ୍ଟ କରିକା ହେଇଗଲା, ତ ଭେରାଇଟିଜ୍ କରିକା ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯାଉଛି। ତାହେଲେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ବାକି ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ଯେମିତି ହ୍ୱାଟ୍ସଆପ୍ ଲିଙ୍କ୍, ଟେଲିଗ୍ରାମ ଲିଙ୍କ୍ ହେଇଗଲା। ଆଉ ଗୋଟେ କଥା, ବିଗେଷ୍ଟ ଅପରଚ୍ୟୁନିଟି ଆପଣଙ୍କ କତିକି ଆସିଯାଇଛି ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି। ଯଦି ଆପଣ ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନେବା ନେଇ ଚାହୁଁଛନ୍ତି ଅଜମେରା ଟ୍ରେଣ୍ଡସର ନାଁରେ, ତାହେଲେ ଏବେ ସମ୍ପର୍କ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ତା ଦେହରେ କଲ୍ କରିକିରି ଆଉ ଆମର ଫ୍ରାଞ୍ଚାଇଜି ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ ଆପଣ କଥାବାର୍ତ୍ତା ହୁଅନ୍ତୁ। ସେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେବେ କି ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ଆପଣ କେମିତି ନେଇପାରିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବେ କି କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।